ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବିଧାନସଭାରେ ଜୟନାରାୟଣ ମିଶ୍ରଙ୍କର ବିସ୍ଫୋରକ ବୟାନ। ଗୃହ ଅଚଳ ନେଇ ପାଣ୍ଡିଆନକୁ ଦାୟୀ କରିଛନ୍ତି ଜୟନାରାୟଣ ମିଶ୍ର। କହିଛନ୍ତି କି କିଛି ବିଜେଡିର ବିଧାୟକ ଏ ସମ୍ପର୍କରେ ପାଣ୍ଡିଆନକୁ କହିଛନ୍ତି ଏବଂ ପାଣ୍ଡିଆନଙ୍କ ଇଙ୍ଗିତରେ ସେମାନେ ଗୃହକୁ ଅଚଳ କରୁଛନ୍ତି। ଏ ଗୃହକୁ କ'ଣ ପାଣ୍ଡିଆନ ଚଳାଇବେ? ସେପଟେ ଜୟନାରାୟଣଙ୍କୁ ଏ ମନ୍ତବ୍ୟ ନେଇ କଡ଼ା ଜବାବ ଦେଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ମନଗଢ଼ା କାହାଣୀ କହୁଛନ୍ତି ଜୟନାରାୟଣ ବୋଲି କହିଛନ୍ତି ପ୍ରମିଳା। ଗୃହ ବିବରଣୀରୁ ଏହି ମନ୍ତବ୍ୟକୁ, ଏ ବୟାନକୁ ବାଦ ଦେବାକୁ ଦାବି କରିଛନ୍ତି ପ୍ରମିଳା ମଲ୍ଲିକ। ବିଧାନସଭାର ବଜେଟ ଅଧିବେଶନ ଚାଲିଛି ଏବଂ ବଜେଟ ଅଧିବେଶନରେ ବିଭିନ୍ନ ପ୍ରସଙ୍ଗ ନେଇ ବିରୋଧୀଙ୍କର ହଟ୍ଟଗୋଳ ଯୋଗୁଁ ଗୃହ ଠିକ୍ ଭାବରେ ଚାଲିପାରୁନାହିଁ, ଗୃହ ସମ୍ପୂର୍ଣ୍ଣ ଅଚଳ ରହିଛି। ୟାରି ଭିତରେ ବିଜେପିର ବିଧାୟକ ବରିଷ୍ଠ ନେତା ଜୟନାରାୟଣ ମିଶ୍ରଙ୍କର ଏକ ପ୍ରତିକ୍ରିୟା ଆସିଛି ଏବଂ ଜୟନାରାୟଣ ମିଶ୍ର ବିସ୍ଫୋରକ ବୟାନ ଦେଇଛନ୍ତି କି ଗୃହ ନ ଚାଲିବା ପଛରେ ପାଣ୍ଡିଆନଙ୍କ ହାତ ରହିଛି। କିଛି ବିଜେଡି ବିଧାୟକ ଏ ସମ୍ପର୍କରେ ପାଣ୍ଡିଆନଙ୍କ ସମ୍ପର୍କରେ ରହିଛନ୍ତି, ସୂଚନା ଦେଉଛନ୍ତି ଏବଂ ପାଣ୍ଡିଆନଙ୍କ ଇଙ୍ଗିତରେ ସେମାନେ ଗୃହକୁ ଅଚଳ କରୁଛନ୍ତି। ତେବେ ବୟାନ ଆସିବା ପରେ ବିଜେଡି ତରଫରୁ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ପ୍ରତିକ୍ରିୟା ରଖିଛନ୍ତି। ଜୟନାରାୟଣଙ୍କୁ କଡ଼ା ଜବାବ ଦେଇଛନ୍ତି ପ୍ରମିଳା। ମନଗଢ଼ା କାହାଣୀ କହୁଥିବା କହିଛନ୍ତି ପ୍ରମିଳା ମଲ୍ଲିକ। ଗୃହ ବିବରଣୀରୁ ଏ ବୟାନକୁ ବାଦ ଦେବାକୁ ପ୍ରମିଳା ମଲ୍ଲିକ ଦାବି କରିଛନ୍ତି। ତେବେ ଗୃହ ଚାଲି ପାରୁନାହିଁ ଏବଂ ବିଧାନସଭାର ବଜେଟ ଅଧିବେଶନ ସମୟରେ ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର ଆଜି ଯେଉଁ କଥା କହିଛନ୍ତି, ଏହାକୁ ନେଇ ବର୍ତ୍ତମାନ ବିଜେଡି ବିଜେପି ମୁହାଁମୁହିଁ। ଜୟନାରାୟଣ ମିଶ୍ରଙ୍କର ବୟାନର ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ବିରୋଧୀ ଦଳ ତରଫରୁ ଚାଷୀ ପାଇଁ ଅଣାଗଲା ମଣ୍ଡି, ଧାନ ମଣ୍ଡି ଏବଂ ଧାନ ପାଇଁ, ଏବଂ ସେଇ ସମାନ ଇସ୍ୟୁରେ ବିରୋଧୀ ଦଳ ବାଲା ହାଉସକୁ ବନ୍ଦ କରିଦେଲେ। ତମେ ଆଣିଛ ମୁଲତବୀ ପ୍ରସ୍ତାବ, ଆଉ ତୁମ ମୁଲତବୀ ପ୍ରସ୍ତାବକୁ ଆଲୋଚନା ପାଇଁ ସରକାର ରାଜି ହେଇଛି, ତୁମେ ହାଉସକୁ ଷ୍ଟଲ କରିବାର କଣ ଦରକାର ଅଛି? ହାଉସକୁ ବନ୍ଦ କରିବାର କଣ ଦରକାର ଅଛି? ତାମାନେ ବହୁମୂଲ୍ୟ ସମୟ ହାଉସରୁ ତୁମେ ଖରାପ କଲ, ସେଥିପାଇଁ ଦାୟୀ କିଏ? ମୁଁ ସେଇ କଥାଟା ଉଠେଇବା ଲାଗି ଚାହିଁଲି ଏବଂ ତାଙ୍କ ଲୋକମାନେ କହିଲେ, ଜଣଙ୍କ ନାଁ ଧଇଲେ ଆଉ କହିଲେ କି ଇଏ କହିଥିଲା ବୋଲି। ସେ କଣ ଗୋଟେ ବାହାର ଲୋକ ବିଧାନସଭା ବାହାର ଲୋକ ବିଧାନସଭା ଚଳିବ ନା ନାହିଁ ସେ ନିଷ୍ପତ୍ତି ନବ। ଏଇ କଥାକୁ ନେଇକରି ମୁଁ ବିଧାନସଭାରେ ଉଠେଇଲି। ସେମାନେ ତ ନିଜେ ଲବିରେ କହୁଛନ୍ତି ଏବଂ ତାଙ୍କର ଯଦି କାମ କରୁନାହାନ୍ତି, ମୁଁ ଯେତେବେଳେ ଲବିରେ ସେ ପାର୍ଟିକୁଲାର ଲୋକଙ୍କର ନାଁ ଉଠେଇଲି, କାହିଁକି ଏତେ ଲୋକ ଛିଡା ହେଇଗଲେ?
ଯାହାର ଯିଏ ଗୃହର ମେମ୍ବର ନୁହନ୍ତି ସେ କାହିଁକି ତାଙ୍କ କଥା କ'ଣ ପାଇଁ ଉଠେଇବେ? ଚିଙ୍ଗୁଡ଼ି ସେ କ'ଣ ଭୁଲି ପାରୁନାହାନ୍ତି? କେବଳ ତାଙ୍କ ନାଁକୁ ଜପାମାଳି କରିଛନ୍ତି। ଭଲ, ସେ ତାଙ୍କ ନାଁକୁ ନେଇକି ଚାଲନ୍ତୁ।
ଆଶା ପରବର୍ତ୍ତୀ ଖବରକୁ। କଂଗ୍ରେସରେ ନୂଆ ସଭାପତି ଭାବରେ ଦାୟିତ୍ୱ ନେବା ପରେ ଭକ୍ତ ଦାସ ଯେଉଁ ବୟାନ ଦେଇଛନ୍ତି, ଯେଉଁଭଳି ପୁରୁଣା କଂଗ୍ରେସ ନେତାମାନଙ୍କୁ ଦଳକୁ ଫେରାଇ ଆଣିବାକୁ ଉଦ୍ୟମ କରୁଛନ୍ତି, ତାକୁ ନେଇ ବର୍ତ୍ତମାନ କଂଗ୍ରେସ ଦଳରେ ଏକ ପ୍ରକାର ହଲଚଲ ଚାଲିଛି। ତାର ଭିତରେ ଗଲା ଦିନରେ କଂଗ୍ରେସ ଦଳ ଛାଡ଼ି ଯେଉଁମାନେ ଅନ୍ୟ ଦଳକୁ ଯାଇଛନ୍ତି, ସେ ନେତାମାନଙ୍କର ପ୍ରତିକ୍ରିୟା ଆସୁଛି। ବରିଷ୍ଠ ନେତା ପ୍ରଫୁଲ୍ଲ ମାଝୀଙ୍କର ଯେଉଁ ପ୍ରତିକ୍ରିୟା ଆସିଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ନୂଆ ପିସିସି ସଭାପତିଙ୍କୁ ପ୍ରଶଂସା କରିଛନ୍ତି ବରିଷ୍ଠ ନେତା ପ୍ରଫୁଲ୍ଲ ମାଝୀ ଏବଂ ପ୍ରଫୁଲ୍ଲ କହିଛନ୍ତି କି କଂଗ୍ରେସ ମୋତେ ପରିଚୟ ଦେଇଛି। ଭକ୍ତଚରଣ ଦାସ ଜଣେ ଭଲ ସଂଗଠକ ବୋଲି କହିଛନ୍ତି ପ୍ରଫୁଲ୍ଲ ମାଝୀ। ପରିବର୍ତ୍ତିତ ପରିସ୍ଥିତିରେ ମୁଁ ଦଳ ଛାଡ଼ିଥିଲି ବୋଲି କହିଛନ୍ତି ଏବଂ ଦୃଢ଼ ବିଶ୍ୱାସ କଂଗ୍ରେସ ଆଗକୁ ଭଲ କରିବ, କଂଗ୍ରେସର ଭବିଷ୍ୟତ ବହୁତ ଉଜ୍ଜଳ ରହିଛି। କିନ୍ତୁ ବିଜେଡି ଲଲିପପ୍ ଦେଖାଇ ତାଙ୍କୁ ନିରାଶ କରିଥିବା ମଧ୍ୟ କ୍ଷୋଭର ସହିତ, ଅସନ୍ତୋଷର ସହିତ କହିଛନ୍ତି ପ୍ରଫୁଲ୍ଲ ମାଝୀ ଏବଂ ଆଗକୁ ତାଙ୍କର ରାଜନୈତିକ ଗତିବିଧି କ'ଣ ହେବ ସେ ନେଇ ଖୁବ୍ ଶୀଘ୍ର ଜାଣିପାରିବେ ବୋଲି ମଧ୍ୟ ସଂକେତ ଦେଇଛନ୍ତି ବା ଇଙ୍ଗିତ କରିଛନ୍ତି ପ୍ରଫୁଲ୍ଲ ମାଝୀ। ତ ଆମ ସହିତ ବରିଷ୍ଠ ନେତା ପ୍ରଫୁଲ୍ଲ ମାଝୀ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମାଝୀ, ଆପଣଙ୍କ ପ୍ରତିକ୍ରିୟା ଆମେ ପ୍ରଥମରୁ ପାଇଥିଲୁ, କିନ୍ତୁ ଏବେ ଜାଣିବାକୁ ଚାହିଁବୁ କି କଂଗ୍ରେସରେ ଯେଉଁଭଳି ଏବେ ଘର ବାହୁଡ଼ା ଚାଲିଛି, ଆପଣଙ୍କ ସତରେ ଚାହୁଁଛନ୍ତି କି କଂଗ୍ରେସ ଦଳକୁ ପୁଣି ଥରେ ଫେରିବା ପାଇଁ?
କଥା ହେଉଛି ଯେ ପରିବର୍ତ୍ତନ, ଏ ଦୁନିଆ ହେଉଛି ପରିବର୍ତ୍ତନଶୀଳ। ଏଥିରେ ନେତା ବି ପରିବର୍ତ୍ତନ ହୁଅନ୍ତି, ସମୟର ପରିବର୍ତ୍ତନରେ ନେତା ବି ପରିବର୍ତ୍ତନ ହୁଅନ୍ତି, ଲୋକେ ବି ପରିବର୍ତ୍ତନ ହୁଅନ୍ତି। ମୁଁ ଆଜି ବିଜେଡ଼ିରେ ଅଛି। ମୁଁ ଏଇନା ଏଇଠି ମିଡ଼ିଆ ସାମ୍ନାରେ କହିବାଟା ସଠିକ୍ ହେବନି ଯେ ମୁଁ ଯାଇକିରି କଂଗ୍ରେସରେ ଜଏନ୍ କରୁଛି, କାହିଁକିନା ଜନତାଙ୍କୁ ନେଇକରି ନେତା, ଜନତା ଯଦି ଚାହିଁବେ, ଜନତା ହେଉଛନ୍ତି ଜନାର୍ଦ୍ଦନ, ଜନତା ଯେଉଁଟା ଚାହିଁବେ ସେଇଟା ହିଁ ନେତା କରେ। ଏବଂ ମୁଁ ନିଶ୍ଚୟ କୋଉଠି ଯିବି, କୋଉଠି ରହିବି, ସେ ଆଗାମୀ ଦିନ ଆପଣମାନେ ଭଲ ଭାବେ ଜାଣିପାରିବେ, କାହିଁକିନା ମୁଁ ଏବେ ବି ବିଜେଡ଼ି ରହିଛି।
ଭକ୍ତ ଦାସଙ୍କ ନେତୃତ୍ୱକୁ ଆପଣ କେମିତି ଦେଖନ୍ତି ଏବଂ ଯେଉଁ ପଦକ୍ଷେପ ବର୍ତ୍ତମାନ ନେଇଛନ୍ତି, ଯେଉଁ ଆହ୍ୱାନ ଭକ୍ତ ଦାସ ଦେଇଛନ୍ତି, ତାକୁ ନେଇକି ଆପଣ କ'ଣ ଚିନ୍ତା କରୁଛନ୍ତି?
ଭକ୍ତ ଦାସ ହେଉଛନ୍ତି ଜଣେ ଅନୁଭବୀ ନେତା, ତାଙ୍କର ଅନେକ ଏକ୍ସପିରିଏନ୍ସ ଅଛି। ସେ ବିଗତ ଦିନରେ ଏମପି ଥିଲେ, ବିଗତ ଦିନରେ କେନ୍ଦ୍ରମନ୍ତ୍ରୀ ଥିଲେ। କେନ୍ଦ୍ରମନ୍ତ୍ରୀ ଥିଲା ସମୟରେ ସେ ରେଲୱେ ମନ୍ତ୍ରୀ ଥିଲେ ଏବଂ ରେଲୱେ ମନ୍ତ୍ରୀ ଭାବରେ ସେ ଓଡ଼ିଶାର ଯାହା କାର୍ଯ୍ୟକ୍ରମ ହାତକୁ ନେଇଥିଲେ, ଲୋକେ ଆଜି ପର୍ଯ୍ୟନ୍ତ ବି ତାଙ୍କୁ ମନେ ରଖିଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ସେ ଜଣେ ଭଲ ଅର୍ଗାନାଇଜେସନ, ଏଇଟା ଗୁଡ୍ ଅର୍ଗାନାଇଜର। ଆଉ ତାଙ୍କର ଯେଉଁ ଅନୁଭୂତି ଅଛି, ମୁଁ ଭାବୁଛି ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଯେଉଁ ପ୍ରେସିଡେଣ୍ଟ ହିସାବରେ ଯେଉଁ ଚୟନ କରାହେଲା, ମୁଁ ତ ନିଶ୍ଚୟ ରାହୁଲ ଗାନ୍ଧୀଙ୍କୁ ଏଠି ଧନ୍ୟବାଦ ଦେବି, ଆମର ଅଲ୍ ଇଣ୍ଡିଆ କଂଗ୍ରେସ ପାର୍ଟିର ଯେ ମୁଖିଆ ଅଛନ୍ତି, ପ୍ରେସିଡେଣ୍ଟ, ତାଙ୍କୁ ଧନ୍ୟବାଦ ଦେବି ଯେ ଏଭଳିଆ ନେତୃତ୍ୱକୁ ସେମାନେ ଦାୟିତ୍ୱ ଦେଇଛନ୍ତି। ଏବଂ ଆମେ ଆଶାବାଦୀ ସମସ୍ତେ ଯେ କଂଗ୍ରେସ, ଯେହେତୁ ମୁଁ କଂଗ୍ରେସରେ ଥିଲି ଏବଂ କଂଗ୍ରେସ ମୋତେ ଓଡ଼ିଶାରେ ପରିଚୟ ବି ଦେଇଛି, ସେଇ ହିସାବରୁ ମୁଁ ଚାହିଁବି ଯେ କଂଗ୍ରେସ ଏଠି ଭଲ କରୁ ଏବଂ ସେଇ ହିସାବରେ ବି I am also well wisher of the party ଏବଂ ମୁଁ ଆଶା କରିବି ଯେ ୟାଙ୍କ ନେତୃତ୍ୱରେ ବା ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ବହୁତ ଭଲ କରିବ।
ଆପଣ ବର୍ତ୍ତମାନ ବିଜୁ ଜନତା ଦଳ ନେତାରେ ଥାଇ ଆପଣ କଂଗ୍ରେସର ୱେଲ୍ ୱିଶର ଏବଂ କଂଗ୍ରେସର ଭବିଷ୍ୟତର ଉଜ୍ଜଳ କାମନା କରୁଛନ୍ତି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ, ଆପଣ ଯେତେବେଳେ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଲେ, ସେତେବେଳେ ଯେଉଁ ଆଶା ନେଇ ଯାଇଥିଲେ, ସେତେବେଳେ ଯେଉଁ ଭରସା ବିଶ୍ୱାସ କଥା ବିଜୁ ଜନତା ଦଳ ସହିତ କହୁଥିଲେ, ଆପଣଙ୍କର ସେଥିରେ ସନ୍ତୁଷ୍ଟ ନାହାନ୍ତି କି, ଯୋଉଥିପାଇଁ ଆପଣ ହୁଏତ ବର୍ତ୍ତମାନ ଅଲଗା କିଛି ଚିନ୍ତା କରିଥାଇ ପାରନ୍ତି?
ମୁଁ ଯାଇଥିଲି ଲୋକଙ୍କର କିଛି କାର୍ଯ୍ୟ ହାସିଲ ହେବ, ମୋ ଏରିଆର କିଛି କାର୍ଯ୍ୟ କରିପାରିବି, ସେଇ ଆଶାରେ ମୁଁ ଯାଇଥିଲି। ଏବଂ ସେମାନେ ମୋତେ ଗୁଡ଼ାଏ ହାରକିନ୍ ଦେଖେଇଥିଲେ, କିଛି ଭୁଲ ହେବନି, ଆଉ ଅନେକ ଲଲିପପ୍ ଦେଖେଇଥିଲେ ଏବଂ ସେଇ ଆଶାରେ ବି ମୁଁ ଯାଇଥିଲି। କିନ୍ତୁ ପ୍ରାକ୍ଟିକାଲି ଦେଖିଲା ବେଳେ ଦୂର ପର୍ବତ ସୁନ୍ଦର ଭଳିଆ ultimately all came into zero. ତ ପରବର୍ତ୍ତୀ ସମୟରେ ନ୍ୟାଚୁରାଲି ଜଣେ ନେତା ଯାହା ଚାହିଁଥାଏ, ଲୋକଙ୍କ ଲାଗି ଯାହା ଚାହିଁଥାଏ ବା ଏରିଆର ଡେଭଲପମେଣ୍ଟ ସକାଶେ ଯାହା ଚାହିଁଥାଏ, ସେତେବେଳେ ଯେତେବେଳେ ଫେଲ୍ ମାରେ, ସେ ନ୍ୟାଚୁରାଲି ସେ ପାର୍ଟିରେ ରହିବା ଲାଗି ସେ ବି କେବେ ଇଚ୍ଛୁକ ହୁଏନି। ଏବଂ ପରବର୍ତ୍ତୀ ସମୟରେ ମୁଁ ଏଇଠି ଗୋଟେ ଜିନିଷ ବି କହିବି ଯେ ମୁଁ ବିଗତ କିଛି ଦିନ ତଳେ ଆମର ନେତା ବା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଏବେ ବିରୋଧୀ ଦଳର ନେତା ଅଛନ୍ତି, ତାଙ୍କୁ ଭେଟିବା ଲାଗି ଚେଷ୍ଟା କରୁଥିଲି ଏବଂ ଯାହା ମାଧ୍ୟମରେ ମୁଁ ଭେଟିବା ଲାଗି ଚେଷ୍ଟା କରୁଛି, ସେ ମାଧ୍ୟମ ଯଦି ଫୋନ୍ ରିସିଭ୍ କରିବେନି, ତାହେଲେ ଏବେ ବି ଆପଣ ଜାଣିପାରୁଥିବେ ଯେ ଇଏ କୋଉ ଭଳିଆ ନେତୃତ୍ୱ
ଭକ୍ତ ଦାସ ଆପଣଙ୍କୁ ସମ୍ପର୍କ କଲେଣି କି ନାହିଁ? ଆପଣଙ୍କୁ ଫୋନ କଲେଣି କି ନାହିଁ? କଥା ହେଲେଣି କି ନାହିଁ?
ନା, ଭକ୍ତ ଦାସ ମୋତେ ଅବର ଏଇ ମାଧ୍ୟମରେ ମୋ ସହିତ ମୋତେ ଇନଭାଇଟ୍ କରୁଥିଲେ, ମୁଁ ତାଙ୍କୁ ଧନ୍ୟବାଦ ଜଣେଇଛି, ବାସ୍, that's all.
ଯଦି ଆଗକୁ ଆପଣଙ୍କୁ ଭକ୍ତ ଦାସ ବ୍ୟକ୍ତିଗତ ଭାବରେ କଥା ହୋଇ ଡାକନ୍ତି ଦଳକୁ ପୁଣି ଥରେ ଫେରିଯିବା ପାଇଁ, ତାହେଲେ ଆପଣ ଖୋଲାଖୋଲି ଭାବରେ ଫେରିଯିବେ କଂଗ୍ରେସକୁ ପୁଣି ଥରେ?
ଭକ୍ତ ଦାସ ମୁଁ କିଏ ଏବଂ ଭକ୍ତ ଦାସ ସିଏ କଣ, ସିଏ କିଏ, ଆମେ ଦୁହେଁ ଦୁହେଁଙ୍କୁ ପରସ୍ପରକୁ ଭଲ ଭାବେ ଜାଣୁ। ୟା ଉପରେ ବିଶେଷ ଡିସ୍କସନ ନ କରିବାଟା ମିଡିଆ ସାମ୍ନାରେ ମୁଁ ଉଚିତ ମନେ କରିବି ଏବଂ ଯାହା ଆଗାମୀ ଦିନେ ଯାହା ହେବ ବହୁତ ଭଲ ହେବ, ପାର୍ଟି ସକାଶେ ଭଲ ହେବ।
ଓକେ, ଶେଷରେ କେବଳ ଶ୍ରୀଯୁକ୍ତ ମାଝୀ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି କଂଗ୍ରେସ ବର୍ତ୍ତମାନ ଚାହୁଁଛି କି ସବୁ ପୁରୁଣା ନେତାମାନେ ଘରକୁ ଫେରନ୍ତୁ। ଆପଣ ବି ଅନୁଭବ କରୁଛନ୍ତି କି କଂଗ୍ରେସ ଯେଉଁ ସମୟରେ ପୁରୁଣା ନେତାମାନଙ୍କୁ ଦଳରୁ ଛାଡ଼ିଥିଲା ବା ଦଳ ଛାଡ଼ିଥିଲେ, ସେତେବେଳେ କଂଗ୍ରେସ ଗୋଟେ ବଡ଼ କ୍ଷତି ସହିଥିଲା ଏବଂ ଯୋଉଥିପାଇଁ ସେ କ୍ଷତି ଭରଣା ପାଇଁ, ସେ ଭୁଲର ପୁଣି ସମାଧାନ ପାଇଁ କଂଗ୍ରେସ ପୁରୁଣା ନେତାମାନଙ୍କୁ ଘରକୁ ନେବାକୁ ଚାହୁଁଛି, ଘର ସଜାଡ଼ିବାକୁ ଚାହୁଁଛି। ଏଥିରେ ଦଳକୁ ଫାଇଦା ମିଳିବ ଏବଂ ଦଳ ଆଗାମୀ ଦିନରେ ଗୋଟେ ବିକଳ୍ପ ହେଇ ଉଭା ହେବ କଂଗ୍ରେସ ଦଳ।
ନିଶ୍ଚୟ ଫାଇଦା ମିଳିବ। କଥା ହେଉଛି ଯେ ଯିଏ ବି ଛାଡ଼ିଥାଏ ଦଳ, ସେ ଦଳ ଛାଡ଼ିବା ଆଗରୁ ଅନେକ ଇଙ୍ଗିତ ବି ଦେଇଥାନ୍ତି ସେମାନେ ଛାଡ଼ିବା ପୂର୍ବରୁ। କିନ୍ତୁ ସେ ଇଙ୍ଗିତ ପାଇଲା ପରେ ବି ଦଳ ଯଦି ସକ୍ରିୟ ନ ହେବ, ଦଳ ଯଦି କେୟାର ନ କରିବ ଯେଉଁ ନେତାମାନେ ଛାଡ଼ୁଛନ୍ତି, ତାହେଲେ ସେ ଦଳ ବିପର୍ଯ୍ୟସ୍ତ ହୁଏ। ତ ମୁଁ ଆଶା କରିବି ଯେ ଭକ୍ତ ଦାସ ଯେହେତୁ ଏବେ ନୂତନ ଭାବରେ ଆସିଛନ୍ତି, ଦାୟିତ୍ୱ ନେଇଛନ୍ତି, ସେ ଯାହା ଫିଲ୍ କରୁଛନ୍ତି ଏବଂ ଯାହା ପଦକ୍ଷେପ ନେଉଛନ୍ତି, ଏ କାହିଁ ନା କାହିଁ ଡେଫିନେଟଲି ଗୋଟେ ସ୍ୱାଗତଯୋଗ୍ୟ ଏବଂ ସେଇଥିଲାଗି ଆମେ ସମସ୍ତେ ଆଶାବାଦୀ ଯେ କଂଗ୍ରେସ ଆଗାମୀ ଦିନରେ ଭଲ କରିବ।
ଆପଣ ସେତେବେଳେ ଯେତେବେଳେ କଂଗ୍ରେସ ଦଳ ଛାଡ଼ିଥିଲେ, ସେତେବେଳେ ଅସନ୍ତୋଷ କହିଥିଲେ, କାହାକୁ କହିଥିଲେ, କାହିଁକି ଆପଣଙ୍କର ଅସନ୍ତୋଷ ଶୁଣାଗଲାନି? କଂଗ୍ରେସ ଦଳରେ ଆପଣ ଦୀର୍ଘ ଦିନ ଧରି ରହିଥିଲେ, ଆପଣଙ୍କର ଲୋକପ୍ରିୟତାକୁ ନେଇ କଂଗ୍ରେସ ନିଜ ସଂଗଠନ ମଧ୍ୟ ମଜବୁତ କରିଛି।
ସେଇଟା ପାର୍ଟିର ଇଣ୍ଟରନାଲ ମ୍ୟାଟର, ସବୁ ଜିନିଷ ମିଡ଼ିଆରେ ଡିସ୍କସ୍ କରାଯାଏନି। ମୁଁ ସେ ସମୟରେ କାହିଁକି ଛାଡ଼ିଦେଲି ସେ ସବୁ ଜିନିଷ ମିଡ଼ିଆରେ କହିବା ମୁଁ ଉଚିତ ମନେ କରୁନି। କିନ୍ତୁ ଅନେକ କାରଣ ଥିଲା ଯେଉଁ କାରଣ ନେଇକରି ମୁଁ ଅସନ୍ତୁଷ୍ଟ ଥିଲି ଏବଂ ସାଇମଲ୍ଟେନିୟସଲି ସେଇ ସମୟରେ ମୋତେ ବିଜେଡ଼ିରୁ ଇନଭିଟେସନ ମିଳିଥିଲା, ଯଦ୍ୱାରା କି ସେ ସମୟରେ ବିଜେଡି ଇନ୍ ପାୱାର ଥିଲା। ମୁଁ ଆଶାବାଦୀ ଥିଲି ଯେ ବିଜେଡ଼ିକୁ ଗଲେ ବୋଧହୁଏ ଲୋକଙ୍କର କାମ କରିପାରିବେ, ଲୋକଙ୍କର ବି କାମ ହେଇପାରିବ, ତା ସହିତ ଏରିଆର ବି ଡେଭଲପମେଣ୍ଟ ହେଇପାରିବ। ସେଇ ଆଶା ନେଇକରି ମୁଁ ବିଜେଡ଼ି ଜଏନ୍ କରିଥିଲି। କିନ୍ତୁ ପ୍ରକୃତରେ ବିଜେଡ଼ିକୁ ଯେଉଁ ଆଶା ନେଇକରି ଯାଇଥିଲି, ସେ ଆଶା ମୋର ଆଶାରେ ହିଁ ରହିଗଲା।
ଓକେ, ଏବେ ଭକ୍ତଚରଣ ଦାସ ଯେଉଁ ପଦକ୍ଷେପ ନେଇଛନ୍ତି, ସୁରେଶ ରାଉତରାୟ ଆଜି ପୁଣି ଥରେ କଂଗ୍ରେସ ଭବନ ଭିତରକୁ ପ୍ରବେଶ କରିଛନ୍ତି ଏବଂ ପ୍ରତିକ୍ରିୟା ଯେଉଁ କଥା କହିଛନ୍ତି କି ଆମେ ଯେଉଁମାନେ କଂଗ୍ରେସର ନେତା ରହିଛୁ ଏବଂ ଦୀର୍ଘ ଦିନ ଧରି ଦଳ ସହିତ ଜଡ଼ିତ ରହିଛୁ, ସେମାନେ ପୁଣି ଥରେ ଦଳକୁ ଆସିବା ଦରକାର ଏବଂ ଆସିବା ପରେ କଂଗ୍ରେସ ଆହୁରି ମଜବୁତ ହେବ। ଆପଣ କ'ଣ ଆଶା କରନ୍ତି କଂଗ୍ରେସ ଦଳଠାରୁ?
ମୁଁ କଂଗ୍ରେସ ଦଳଠୁ କ'ଣ ଆଶା କରେ ସେଟା ବଡ଼ କଥା ନୁହଁ। କଥା ହେଉଛି ଯେ କଂଗ୍ରେସ ଦେଶ ସକାଶେ କହନ୍ତୁ ବା ରାଜ୍ୟ ସକାଶେ କହନ୍ତୁ ଅନେକ କାମ କରିଛି। ଆପଣ ଏତେ ଗୁଡ଼ିଏ କାମ ହେଇଛି କଂଗ୍ରେସ ସମୟରେ, ଆପଣ ଗଣି ପାରିବେନି। ଏଠିକାର ଲୋକ ବି, ବିଶେଷ କରି ତଲସା ନିର୍ବାଚନ ମଣ୍ଡଳୀର ଲୋକେ ବି କଂଗ୍ରେସ ପ୍ରତି ଆକୃଷ୍ଟ ଥିଲେ, ଏବେ ବି ରହିଛନ୍ତି ଏବଂ ଆଗାମୀ ଦିନରେ ବି ରହିବେ। ଖାଲି ତାଙ୍କୁ ନେତୃତ୍ୱ ସକାଶେ ଜଣେ ନେତା ଦରକାର, ସେଇ ନେତା ସେମାନେ ଆଗାମୀ ଦିନରେ ବି ପାଇଯିବେ।
ବିଜେଡିରେ ଯୋଡ଼ି ହେଲା ପରେ ଆପଣ ଆପଣଙ୍କର ଅସନ୍ତୋଷ ଯେଉଁ କ୍ଷୋଭ କଥା ଆଜି କହୁଛନ୍ତି, ଏ ବାବଦରେ ଦଳୀୟ ଫୋରମରେ ମଧ୍ୟ କହିଛନ୍ତି କି ନାହିଁ?
ଦେଖନ୍ତୁ, କ୍ଷୋଭ କଥା ଯୋଉ ପାର୍ଟିରେ ଆପଣ ରହିଥିଲେ କ୍ଷୋଭ କଥା ତ କହିବା ଏତେ ଶୋଭନୀୟ ହୁଏନି। କଥା ହେଉଛି ଯେ ଆପଣ ଦାବି ଆପଣ ଉପସ୍ଥାପନ କରିଚାଲିବେ, ସେଇଥିରୁ କେତେ ସଫଳ ହେଲେ କେତେ ସଫଳ ହେଲେନି ପରବର୍ତ୍ତୀ ସମୟରେ ଜଣାପଡ଼େ। କିନ୍ତୁ at the end of the day କହନ୍ତୁ ବା ରେଜଲ୍ଟ ଯାହା ଶେଷରେ ହେଲା, ସେଇ ରେଜଲ୍ଟରୁ ଆପଣ ଅନୁମାନ କରିପାରୁଥିବେ ଯେ ଲୋକେ କେତେ ଅସନ୍ତୋଷ ଥିଲେ ଏବଂ ନେତା ବି କେତେ ଅସନ୍ତୋଷ ଥିଲେ। କଥା ହେଉଛି ଯେ ବିଜେଡ଼ିର ଯେଉଁ ଅହଂଭାବ ହେଲା ଏବଂ ବିଜେଡ଼ିକୁ ଯେଉଁ ଭଳିଆ ହାଇଜାକ୍ କରି ନିଆହେଲା, ଜଣେ ଅଣ ଓଡ଼ିଆ ଯେଉଁ ଭଳିଆ ହାଇଜାକ୍ କରିଦେଲା, ସେଥିରେ ଖାଲି ନେତୃତ୍ୱ ସ୍ଥାନୀୟ ନେତା କୁହନ୍ତୁ ବା ଆମ ଆଦମୀ କୁହନ୍ତୁ, ସମସ୍ତେ ଅସନ୍ତୁଷ୍ଟ ହେଲେ, ଯାହାର ଫଳ ବିଜେଡ଼ିକୁ ଭୋଗିବା ଲାଗି ପଡ଼ିଲା ଏବଂ ଆଗାମୀ ଦିନେ ବି ସେମାନେ ସେଇ ଫଳ ଭୋଗିବେ।
ଓକେ, ତ ଆପଣ ଭାବୁଛନ୍ତି କି ଏବେ ବିଜେଡି ନୁହେଁ କଂଗ୍ରେସ ଆଗକୁ ଗୋଟେ ବଡ଼ ବିକଳ୍ପ ହେଇକି ଉଭା ହବ ରାଜ୍ୟରେ?
ନିଶ୍ଚୟ କଂଗ୍ରେସର ଭବିଷ୍ୟତ ଅଛି, ବିଶେଷ କରି ଓଡ଼ିଶା ରାଜ୍ୟରେ ଭକ୍ତ ଦାସଙ୍କ ନେତୃତ୍ୱରେ ବା ଅନ୍ୟାନ୍ୟ ସିନିୟର ମାନଙ୍କର ଯେଉଁ ନେତୃସ୍ଥାନୀୟ ନେତୃତ୍ୱ ରହିଛି ସେମାନଙ୍କର ସହାୟତାରେ ସାମୂହିକ ଭାବରେ ଦେଖିବା ଲାଗି ଗଲେ ସମସ୍ତେ ଯଦି ଏକାଠି ହେବେ, କଂଗ୍ରେସ ନିଶ୍ଚୟ ଓଡ଼ିଶାରେ ଭଲ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ, ଆପଣ ଆମକୁ ସମୟ ଦେଲେ ଏବଂ ଅଧିକ ଆଲୋଚନା କରୁଥିଲେ। ବିଜେଡି ନେତା ପ୍ରଫୁଲ୍ଲ ମାଝୀ ଆମ ସହିତ ରହିଥିଲେ ଏବଂ ଗଲା ଦିନରେ କଂଗ୍ରେସ ସହିତ ଯେଉଁ ସମ୍ପର୍କ ତାଙ୍କର ରହିଥିଲା, କଂଗ୍ରେସ ଦଳରେ ଥିବା ସମୟରେ ଯେଉଁ ସଂଗଠନ କାମ କରିଛନ୍ତି ସେ କଥା କହୁଛନ୍ତି। କିନ୍ତୁ ବଡ଼ କଥା ହେଉଛି କି କଂଗ୍ରେସକୁ ଯେତେବେଳେ ପୁଣି ଥରେ ପୁରୁଖା ନେତାମାନଙ୍କର ପ୍ରତ୍ୟାବର୍ତ୍ତନ ହେଉଛି, ଘର ବାହୁଡ଼ା ହେଉଛି, ସେଇ କ୍ରମରେ ପ୍ରଫୁଲ୍ଲ ମାଝୀ ମଧ୍ୟ ଦଳକୁ ଫେରି ପାରନ୍ତି। ସେଭଳି ଇସାରା ସିଧା ସିଧା ପ୍ରଫୁଲ୍ଲ ମାଝୀ ମଧ୍ୟ ଦେଉଛନ୍ତି କି ତାଙ୍କୁ ଯଦି ଏଭଳି ଡକାଯାଏ ତାହେଲେ ପରିବର୍ତ୍ତନ ହେଉଛି ଦୁନିଆର ନିୟମ ଏବଂ ସେଇ ପରିବର୍ତ୍ତନର ସ୍ରୋତରେ ସେ ପୁଣି ଥରେ କଂଗ୍ରେସକୁ ଫେରି ପାରନ୍ତି।
है।
ଆଜି ବି ଚାଲିପାରିଲା ନାହିଁ ବିଧାନସଭା ପ୍ରଶ୍ନକାଳ। ବାଚସ୍ପତିଙ୍କ ପୋଡିୟମ ଆଗରେ ବିରୋଧୀଙ୍କର ଜୋରଦାର ହଙ୍ଗାମା। ଗୃହରେ ବିଜେଡି ଓ କଂଗ୍ରେସ ବିଧାୟକଙ୍କର ହଙ୍ଗାମା। ଚାଷୀ ଓ ଚାଷ ପ୍ରସଙ୍ଗରେ ବିଜେଡିର ହଙ୍ଗାମା। ଆଇନ ଶୃଙ୍ଖଳା ନେଇ କଂଗ୍ରେସର ହଙ୍ଗାମା।
ସେପଟେ ଉଭୟ ବିଜେଡି ଓ କଂଗ୍ରେସ ଟାର୍ଗେଟ କଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଲେ, ବିରୋଧୀ ଭୟଭୀତ ଓ ପଳାୟନପନ୍ଥୀ, ସେମାନେ କେବେ ବିରୋଧୀ ଦଳରେ ବସି ନଥିଲେ, ତେଣୁ ବିରୋଧୀ ଦଳର କାର୍ଯ୍ୟନିର୍ବାହ କରିପାରୁନାହାନ୍ତି। ପ୍ରଶ୍ନକାଳ ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ରାଜ୍ୟବାସୀ ଜାଣିବାର ମାଧ୍ୟମ। ଯେଉଁ 100 ଟଙ୍କା ବୋନସ କଥା ତତ୍କାଳୀନ ବିଜେଡି ସରକାର ଘୋଷଣା କରିଥିଲା, ତାହା ଦେଲା ନାହିଁ। କିନ୍ତୁ ବିଜେପି ସରକାରକୁ ଆସିବା ପରେ ଧାନ କ୍ୱିଣ୍ଟାଲ।